ଭାରତ ସରକାରଙ୍କର ଭାରତମାଳା ଯୋଜନାରେ ସାତପଡ଼ା ଚିଲିକାରେ ବ୍ରିଜ ନିର୍ମାଣ ନେଇ ଆନ୍ଦୋଳନ ଜୋର ଧରିଲା। ସର୍ବଶ୍ରେଷ୍ଠ ଅନୁଷ୍ଠାନ 35 ମୌଜା ତରଫରୁ ଦେଉଳପଡ଼ାଠାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା, ପୂର୍ବତନ ମୁଖ୍ୟ ସଚେତକ ଅଜୟ କୁମାର ଜେନା, ସଭାପତି ଦାମୋଦର ବିଶ୍ୱାଳ, ସମ୍ପାଦକ ବଟକୃଷ୍ଣ ତରେଇ, କମ୍ୟୁନିଷ୍ଟ ନେତା ଜଗନ୍ନାଥ ପତି, ଶିକ୍ଷାବିତ୍ ବ୍ରଜକିଶୋର ଜେନା, ହେମନ୍ତ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଦଳବଳ ନିର୍ବିଶେଷରେ ସାତପଡ଼ା ଜହ୍ନିକୁଦ ଚିଲିକାରେ ବ୍ରିଜ ପାଇଁ ସମସ୍ତ ନେତା ଏକଜୁଟ ହୋଇ କାର୍ଯ୍ୟ କରିବା ପାଇଁ ସହମତି ପ୍ରକାଶ କରିଥିଲେ। ଭାଷଣ ମାଧ୍ୟମରେ ବ୍ରିଜ କରାଗଲେ ଅଞ୍ଚଳର ସାମାଜିକ ଆର୍ଥିକ ବିକାଶ ନିଶ୍ଚିତ ହେବ ବୋଲି କହିଥିଲେ।
ପ୍ରକଳ୍ପରେ ବ୍ରିଜ୍ ସମସ୍ୟା ଥିଲା, ତାହା ବର୍ତ୍ତମାନ ଦୂରୀଭୂତ ହୋଇଯାଇଥିଲା। କିନ୍ତୁ ଦେଖାଯାଇଛି ବହୁତ ଦିନ ପରେ କୃଷ୍ଣପ୍ରସାଦରେ ଆପଣ ଦୁଇ ନେତା ଏକତ୍ରିତ ହୋଇଛନ୍ତି, ତାକୁ ନେଇକି କ'ଣ କହିବେ?
ମୋର କହିବା କଥା, ଗଣମାଧ୍ୟମ ଆକୁ ବାଦ ବିବାଦର ଗୋଟେ ରୂପ ନ ଦେଇ ଇଣ୍ଟ୍ରୋସ୍ପେକ୍ସନ୍ କରୁ ଏବଂ କେନ୍ଦ୍ର ସରକାରଙ୍କର କ'ଣ ଆଭିମୁଖ୍ୟ, ରାଜ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ, ତାକୁ ଗୋଟେ ଗଭୀର ଅନୁଶୀଳନ କରିବାର ଆବଶ୍ୟକତା ରହିଛି। କାହାକୁ ଦୋଷାରୋପ କରିବା ପାଇଁ କିଛି କାହାର ଅଭିପ୍ରାୟ ନାହିଁ। ଏକମାତ୍ର ଅଭିପ୍ରାୟ ପ୍ରଭୁ କମଳେଶ୍ୱରଙ୍କ ପୀଠରେ କିଭଳି ଭାବରେ ଦୀର୍ଘ ଦିନରେ ସମସ୍ୟାର ସ୍ଥାୟୀ ସମାଧାନ ହେବ। ମୁଁ ଆଶା କରୁଛି ଏଥିପାଇଁ ସମସ୍ତେ ଗୋଟେ ସକାରାତ୍ମକ ଆଭିମୁଖ୍ୟ ପୋଷଣ କରିବା ଉଚିତ ଏବଂ କୌଣସି ପ୍ରକାର ରାଜନୈତିକ ଚିନ୍ତାଧାରା ପୋଷଣ ନ କରି ଯାହା ଆଭିମୁଖ୍ୟ କେନ୍ଦ୍ର ସରକାରଙ୍କ ହେଉ, ରାଜ୍ୟ ସରକାର ହେଉ, ତାହା ସ୍ପଷ୍ଟ ହେବାର ବର୍ତ୍ତମାନ ଆବଶ୍ୟକତା ରହିଛି।
ଆଜି ଯେଉଁ ଗୋଟେ ଆନ୍ଦୋଳନାତ୍ମକ ସଭାଟିଏ ବସିଥିଲା ମିଳିତ ଭାବରେ, ଏଇ ଯେଉଁ ଭାରତ ମେଳାର ସାତପଡ଼ାରୁ ଜହ୍ନିକୁଦା ପର୍ଯ୍ୟନ୍ତ ବ୍ରିଜ୍ ନେଇ, ସେ ଉପରେ ଆପଣ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆଜିର ଆବାହକ, ଯେଉଁ 35 ମୌଜାର ଆବାହକତ୍ୱରେ ଆଜିର ବୈଠକଟି ଆହୁତ ହୋଇଥିଲା, ଯେ ପାଖାପାଖି ୟା ପୂର୍ବରୁ 5ଟି ବୈଠକ ମଧ୍ୟ ସରିଛି ଏବଂ ସେମାନେ ଆଜି ସମସ୍ତ ଉଭୟ ରାଜନୈତିକ ଦଳର ଯେଉଁମାନେ ନେତୃତ୍ୱରେ ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ଡାକିଥିଲେ। ସାଗରମାଳା ପ୍ରୋଜେକ୍ଟରେ ସାତପଡ଼ାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଯେଉଁ ବ୍ରିଜ୍, ଏହା ଗୋଟିଏ ବହୁଦିନର ଦାବି ଏବଂ ଏହା ଗୋଟିଏ ସମଗ୍ର ଓଡ଼ିଶାରେ ବୋଧେ ଏଭଳି କିଛି ଅଞ୍ଚଳ ନାହିଁ ଯାହାକି ତା'ର ସଦର ମହକୁମାଠାରୁ ଦୂରରେ ଅଛି। ତେଣୁ ସେଥିପାଇଁ ଆଜି ସମଗ୍ର କୃଷ୍ଣପ୍ରସାଦ ବ୍ଲକ ଏବଂ ବ୍ରହ୍ମଗିରି ବ୍ଲକ, ଅର୍ଥାତ୍ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣ ୟା ଉପରେ ଏକ ହେଇଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ଯେଉଁ ସାଗରମାଳା ପ୍ରୋଜେକ୍ଟ ଯାହା ଗୋପାଳପୁରରୁ ଆରମ୍ଭ ହୋଇକରି ଦୀଘାରେ ସରିବ, ତାହାକୁ ସାତପଡ଼ା ଦେଇକରି ଏବଂ ଚିଲିକା ଉପରେ ବ୍ରିଜ୍ କରିକରି ଯେ ସଂଲଗ୍ନ କରାଯାଉ। ଯଦି ଏହା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଆନ୍ଦୋଳନ ପନ୍ଥ ଗ୍ରହଣ କରିବାକୁ ବାଧ୍ୟ ହେବେ। ଏବଂ ଏଥିରେ ମୁଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଏବଂ ଓଡ଼ିଶାର ଶିକ୍ଷକ ମହାସଂଘ, ଯାହା ମିଳିତ ଶିକ୍ଷକ କ୍ରିୟାନୁଷ୍ଠାନ କମିଟି, ଏହାକୁ ସହଯୋଗ କରିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆଗକୁ ବଢ଼ିବ।
ଯଦି ଏହି କାମ ହୋଇନପାରେ, ତାହେଲେ ଆଗାମୀ ଦିନ କ'ଣ କରିବାର ଅଛି ଆପଣଙ୍କର?
ନାଇଁ, ଯାହାହେଲେ ଆଜି ମଧ୍ୟ ଘୋଷଣା କରିଛନ୍ତି ଯେ 35 ମୌଜାର ଯେଉଁ ଆବାହକ ବା ଆଜି ଯେଉଁ ଆଜିର ବୈଠକ, ଯେ ଏଥିରେ ଛାତ୍ର ସଂଗଠନ, ଶିକ୍ଷକ ସଂଗଠନ ଏବଂ ବିଭିନ୍ନ ବୁଦ୍ଧିଜୀବୀ, ଗ୍ରାମବାସୀ, ଏ ଅଞ୍ଚଳର ସମସ୍ତ ଗ୍ରାମ, ଉଭୟ ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଗଣସଂଗଠନକୁ ସାଥିରେ ନେଇ ଏ ଆନ୍ଦୋଳନ ଆଗକୁ ବଢ଼ିବ। ଏବଂ ଯଦି ଏହା ସରକାର ନ ଶୁଣନ୍ତି, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯିଏ ଏ ଦାବି ସହିତ ନ ରହିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ନିଶ୍ଚିତ ଭାବରେ ଅଞ୍ଚଳବାସୀ
ଏଇ ଯେଉଁ ହେଇଛି ଆମର ସର୍ବଦଳୀୟ ବୈଠକ, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆମେ କେତେ ଦିନ ଚାଲିବୁ?
ସର୍ବଦଳୀୟ ବୈଠକରେ ନିର୍ଯାସ ହେଉଛି ଗୋଟିଏ ଚିଲିକା ଉପରେ ବ୍ରିଜ।
ପୁଣି ଥରେ ନୂଆ ପିଢି ଆସିବ। ହବା କଥା ନୁହଁ।
ଦଳଗତ ନିର୍ବିଶେଷରେ, ଜାତିଗତ ନିର୍ବିଶେଷରେ, ଧର୍ମଗତ ନିର୍ବିଶେଷରେ କୌଣସି ଛଳନାତ୍ମକ ପନ୍ଥାକୁ କୌଣସି ନେତୃତ୍ୱ ଅବଲମ୍ବନ ନ କରି ଦୟା କରିକି ଲକ୍ଷ ଲକ୍ଷ ଲୋକଙ୍କର ଆଶା ଆକାଂକ୍ଷା ଯେଉଁ ରହିଛି, ସମସ୍ୟା ଚିଲିକା ଉପରେ ବ୍ରିଜ, ତୁରନ୍ତ ଏହାକୁ ସମାଧାନ କରିବା ପାଇଁ ସାଧାରଣ ନାଗରିକ ମଞ୍ଚ ସହିତ 35 ମୌଜା ଏବଂ କୃଷ୍ଣପ୍ରସାଦ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତରଫରୁ ଅନୁରୋଧ କରାଯାଉଛି। ଏହା ନ କଲେ ଆଗାମୀ ସମୟରେ ମହଙ୍ଗା ପଡ଼ିବ। ଯେକୌଣସି ନେତା ଏହାକୁ ଭୁଲ କରିବ, ଏହାକୁ ମହଙ୍ଗା ପଡ଼ିବ।
ମତାମତ ହେଇଥିଲା ଏବଂ ଭଲ ଥିଲା କି ସବୁ ଦଳର ନେତାମାନେ ଆସିଥିଲେ ଏବଂ ସମସ୍ତଙ୍କର ସେଇ ଗୋଟେ ଚିନ୍ତା ଥିଲା କି ସାତପଡ଼ାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଯେଉଁ ବ୍ରିଜ୍, ବହୁ ପ୍ରତୀକ୍ଷିତ ବ୍ରିଜ୍ ବିଷୟରେ ଆଲୋଚନା, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ମତାମତ ନିଆଗଲା ଏବଂ ଯାହା ପବ୍ଲିକ ସେଣ୍ଟିମେଣ୍ଟ, ପବ୍ଲିକ ମୂଳ ସମସ୍ୟା ଥିଲା, ଦୀର୍ଘଦିନର ଏ ଯେଉଁ ଆଶା, ଆମେ ନିଶ୍ଚିତ ଭାବରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକତ୍ରିତ ହୋଇକିନା କିଭଳି ଏ ବ୍ରିଜଟି କାର୍ଯ୍ୟକ୍ରମ ହେବ, ତା ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବୁ।
ସଦାସର୍ବଦା କୃଷ୍ଣପ୍ରସାଦବାସୀଙ୍କର ଆଶା ଅଛି କେବେ ପୂର୍ଣ୍ଣ ହେବ, ଏଟାକୁ କେବେ ପୂର୍ଣ୍ଣ କରାଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ 2015ରେ ଏ ଘୋଷଣା ହେଇଥିଲା ଏବଂ ଭାରତ ସରକାର ତ କରାଯାଇଛି। ତେଣୁ ଆମର ଆପଣ ଜାଣନ୍ତୁ ଯେ ସଂଘୀୟ ବ୍ୟବସ୍ଥାରେ ଜମି ଅଧିଗ୍ରହଣର କଥା ଯେ ରାଜ୍ୟ ସରକାରଙ୍କ ଉପରେ ବେଶୀ ଭୂମିକା ଅଧିକ। ତେଣୁ ଭାବୁଛି ଯେ ରାଜ୍ୟ ସରକାର ଏସବୁକୁ ତାଙ୍କର ଭୂମିକା ଠିକ୍ସେ ରୂପାୟନ କରିବେ, କେନ୍ଦ୍ର ସରକାରଙ୍କ ଟଙ୍କାର କୌଣସି ଅସୁବିଧା ହେବ ନାହିଁ ଏବଂ ନିଶ୍ଚୟ ଏ କାର୍ଯ୍ୟକ୍ରମ।
କୃଷ୍ଣପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, J4 news.